ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ବିଶ୍ୱରେ ଆତଙ୍କର ଛାୟା ବିସ୍ତାରିତ କରିଛି କରୋନା ମହାମାରୀ। ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ସବ୍ ଡିଭିଜନ ଅଧୀନରେ ଥିବା ରଥିପୁର ଗ୍ରାମର ଯୁବକ ସୁଜିତ କୁମାର ପରିଡ଼ା କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ୍ ଥିବାବେଳେ ଏହି ସମୟରେ ଗରୀବମାନଙ୍କ ପାଇଁ 6000 ଟଙ୍କା ଦାନ ସିଏମ୍ଆର୍ଏଫ୍ ଫଣ୍ଡକୁ ଦାନ କରିଥିଲେ। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।